ଦିଲ୍ଲୀ ବିଧାନସଭାକୁ ବୋମା ଧମକ। ବଜେଟ୍ ଉପସ୍ଥାପନ ପୂର୍ବରୁ କିଏ ଦେଲା ବୋମା ଧମକ? ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଆସିଲା ଧମକପୂର୍ଣ୍ଣ ମେଲ୍। ବୋମାରେ ଉଡ଼ିବ ଦିଲ୍ଲୀ ମେଟ୍ରୋ ଷ୍ଟେସନ। ଧମକ ପାଇ ଆରମ୍ଭ ହେଲା ପୁଲିସର ଛାନଭିନ୍। ବାଚସ୍ପତି ବିଜେନ୍ଦ୍ର ଗୁପ୍ତାଙ୍କ ପାଖକୁ ଆସିଲା ଦିଲ୍ଲୀ ବିଧାନସଭାକୁ ଉଡ଼େଇ ଦେବା ପାଇଁ ଏକ ଧମକପୂର୍ଣ୍ଣ ମେଲ୍। ବଜେଟ୍ ଉପସ୍ଥାପନ ପୂର୍ବରୁ ଏଭଳି ମେଲ୍ ଆସିବା ପରେ ସମସ୍ତଙ୍କ ମନରେ ଡର ସୃଷ୍ଟି ହୋଇଛି। ମେଲ୍ ଆସିବା ପରେ ଆକ୍ସନ ମୋଡରେ ଆସିଛି ଦିଲ୍ଲୀ ପୋଲିସ। କିଏ ଓ କେଉଁ ମାନସିକତା ରଖି ଏପରି ଧମକ ଦେଇଛି, ତାକୁ ନେଇ ଛାନଭିନ୍ ଆରମ୍ଭ କରିଛି ଦିଲ୍ଲୀ ପୋଲିସ। ସୁରକ୍ଷାକୁ ଦୃଷ୍ଟିରେ ରଖି ଦିଲ୍ଲୀ ବିଧାନସଭାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ବଢ଼ାଇ ଦିଆଯାଇଛି। ଅନ୍ୟପଟେ ବିଧାନସଭା ସହ ଦିଲ୍ଲୀ ମେଟ୍ରୋ ଷ୍ଟେସନକୁ ମଧ୍ୟ ବୋମାରେ ଉଡ଼େଇ ଦେବାର ଧମକ ଦିଆଯାଇଛି ମେଲ୍ରେ। ପ୍ରତିଦିନ ଦିଲ୍ଲୀ ମେଟ୍ରୋରେ ହଜାର ହଜାର ଲୋକ କାରବାର କରିଥାନ୍ତି। ଲୋକଙ୍କ ସୁରକ୍ଷା ପାଇଁ କି କି ପଦକ୍ଷେପ ନିଆଯିବ, ତାହା ଉପରେ ରହିଛି ନଜର।